ଆସନ୍ତୁ ଆଜି ଶୁଣିବା ନଗରବଧୂ ଆମ୍ରପାଲିର ଦଶମ ଭାଗ। ପ୍ରଭାତରୁ କାଉ ରାବୁଛି। ଆମ୍ରପାଲି ନିଜେ ଯାଇ ଆଞ୍ଜୁଳା ଭରି ଚାଉଳ ଦେଇ କହିଲେ, କାଉରେ, ଆଜି ମୋ ପାଗଳ ପ୍ରେମୀର ଦର୍ଶନ କରେଇଦେ। ମନ ମୋର କହୁଛି ସେ ଆଜି ନିଶ୍ଚୟ ଆସିବେ। ତାଙ୍କ ବ୍ୟତୀତ ଆଉ କିଏ ବା ଦ୍ୱିତୀୟ ଅଛି ଯାହାର ଅପେକ୍ଷା କରିବି? କଣ୍ଠରେ ତାଙ୍କର କି ଯାଦୁ କେଜାଣି, ନୟନରେ କି ସମ୍ମୋହନ କେଜାଣି, ଆମ୍ରପାଲିଙ୍କୁ ପ୍ରଚଣ୍ଡ ଭାବରେ ଆକର୍ଷିତ କରେ। ତାଙ୍କ ପ୍ରଦତ୍ତ ପତ୍ରଟିକୁ ଯେତିକି ଥର ପଢ଼ୁଛନ୍ତି ସେତିକି ଅଧିକ ପୁଲକିତା ହେଉଛନ୍ତି। ସନ୍ଧ୍ୟାର ନୃତ୍ୟ ପରେ କୌଣସି ଅତିଥିଙ୍କୁ ଜାଣି ଜାଣି ସମୟ ଦେଇନାହାନ୍ତି ଆଜି ରାତ୍ରି ପାଇଁ। ନୀଳ ଆକାଶର ବୁକୁରେ ଥାଇ ଖିଲି ଖିଲି ହସୁଛି ଦ୍ୱିତୀୟାର ଚାନ୍ଦ। ଶୀତଳ ଚାନ୍ଦିନୀରେ ପାଖୁଡ଼ା ପରି ପାଖୁଡ଼ା ଖୋଲୁଛନ୍ତି ଅସୁମାରୀ ନୀଳକଇଁ ଆଉ ଛାଡ଼ୁଛନ୍ତି ଉଷ୍ମ ଉଷ୍ମ ନିଶ୍ୱାସ। ବାତାୟନ ଦେଇ ଏକ ଅପୂର୍ବ ମନୋହର ଦୃଶ୍ୟକୁ ଉପଭୋଗ କରୁଛନ୍ତି ଆମ୍ରପାଲି। ତାଙ୍କ ଜଳାଶୟର ନୀଳକଇଁଙ୍କ ଭାଗ୍ୟ ପ୍ରତି ଈର୍ଷାଜାତ ହେଲା। ହାୟ, କେତେ ଭାଗ୍ୟବତୀ ସତରେ ସେମାନେ! ସଞ୍ଜ ନଇଁଲେ ତାଙ୍କ ଦାରୁଣ ପ୍ରତୀକ୍ଷାର ସମୟ ଅତିକ୍ରାନ୍ତ ହୁଏ ଓ ପ୍ରିୟତମଙ୍କର ଦର୍ଶନ ହୁଏ। ତାଙ୍କ ମନ ଆକାଶର ଜହ୍ନ କେବେ ଦେଖାଦେବେ, କେବେ ଜାଳିବେ ତାଙ୍କୁ ଶୀତଳ ଜ୍ୟୋତ୍ସ୍ନାରେ? ଆଜି ଆଉ ଆସିବେନି କି? ଆଶା ଓ ଆଶଙ୍କାରେ ମନ ଚଞ୍ଚଳ। ବାତାୟନରୁ ଆଇନା ଓ ଆଇନାରୁ ବାତାୟନ, ଏପରି ଚାଲିଛି ବହୁ ସମୟ ଧରି। ଆଇନାକୁ ଚାହିଁ ଲାଜେଇ ଗଲେ ଆମ୍ରପାଲି। ଆଜି ନୂପୁର ତାଙ୍କର ଏତେ ଅଧୀର କାହିଁକି? ସେ ତ କଥା ଦେଇନଥିଲେ ଆଜି ଆସିବେ ବୋଲି, ତେବେ ଏ ପ୍ରତୀକ୍ଷା? ଚକ୍ଷୁମୁଦି ବସି ରହିଲେ ଆଇନା ସମ୍ମୁଖରେ। ପଛରୁ କୋମଳ ମଧୁର ଶବ୍ଦ ଆସିଲା, ରୂପସୀ ଆମ୍ରପାଲି ଆଜି କାହା ପ୍ରତୀକ୍ଷାରେ? କିଏ ସେହି ଭାଗ୍ୟବାନ? ଯା, ଏ ଅମାନିଆ ମନ ବି ସତରେ ଅଦ୍ଭୁତ। ଯାହାଙ୍କ ଛବିର ଅପେକ୍ଷା କରେ ସବୁଠି ତାଙ୍କୁ ହିଁ ଦିଶେ, ପ୍ରତିଟି ଛବିରେ ପ୍ରିୟତମ। ବର୍ତ୍ତମାନ ଶୂନ୍ୟରୁ କଣ୍ଠସ୍ୱର ମଧ୍ୟ ଶୁଣାଗଲାଣି। କ୍ଷୁଧା ପିପାସା ତ ହଜିଗଲାଣି କେବେଠାରୁ, ଯେବେଠାରୁ ତାଙ୍କ ପତ୍ର ପଢ଼ିଛନ୍ତି। ଆଇନାରେ ଆଜି ବି ମଗଧବୀରଙ୍କ ଛବି। ଆଇନା ଗୋ, ତୁମେ ବି ମୋ ସହ ଛଳ କରୁଛ, ସ୍ୱଗତୋକ୍ତି କଲେ। ସେଇ ମନଜିଣା ମୃଦୁ ମୃଦୁ ହସ କାହା ସ୍ପର୍ଶରେ ମୋହଭଙ୍ଗ ହେଲା। ତରଙ୍ଗିଣୀ ମନେକରି କହିଲେ, ଏବେ ବି ଶୋଇନାହ ଯେ? ଶରୀର ଅସୁସ୍ଥ ହୁଏ ରାତ୍ରି ଜାଗିଲେ, ଯାଅ ନିଜ କକ୍ଷକୁ। ତୁମ ବି ତ ଶୋଇନାହ ପାଲି। ଚମକି ଚାହିଁଲେ। ପାଲି, ଏଇ ନାମ ତାଙ୍କ କଣ୍ଠରେ ଚମତ୍କାର ଶୁଣାଯାଏ। ଏଇ ତ ଇପ୍ସିତ ତାଙ୍କର ଖୁବ୍ ନିକଟରେ। ବାକ୍ରୁଦ୍ଧ ହେଇଯାଉଛି, ଗଳା ଶୁଖିଯାଉଛି। ଅତି କଷ୍ଟରେ ଏତିକି କହିପାରିଲେ, ଆପଣ? କାହିଁକି? ତୁମର ପ୍ରତୀକ୍ଷା ନଥିଲା କି? ଦେଖ, ଆଜି ବି ମୁଖ୍ୟ ଦରଜା ଦେଇ ଆସିନି। ଛପି ଛପି ଆସି ତୁମକୁ ଚମକେଇ ଦେବାର ଆନନ୍ଦ ଯେ ଭିନ୍ନ। ତୁମର ଏଇ ଅପୂର୍ବ ପ୍ରତିକ୍ରିୟା ଅବଲୋକନ କରିବାର ଲାଳସା ଆଉ ତ୍ୟାଗ କରିପାରିଲିନି ଯେ। କିଛି କହିପାରିଲେନି ଆମ୍ରପାଲି, ନୀରବ ରହିଲେ। ମଗଧବୀର ପାପୁଲିରେ ତୋଳି ଧରିଲେ ଚନ୍ଦ୍ରମୁଖୀ ଆମ୍ରପାଲିଙ୍କର ଆରକ୍ତ ମୁଖମଣ୍ଡଳଟିକୁ। କହିଲେ, ଚକ୍ଷୁ ଖୋଲ ପାଲି, ତୁମକୁ ମୁଁ ପ୍ରେମ କରେ। ତମ ପାଇଁ ଏତେ ଦୂରପଥ ଯାତ୍ରା କରି ଆସେ। ଶତ୍ରୁରାଜ୍ୟ ହେଲେ ମଧ୍ୟ ମୁଁ ତ୍ରସ୍ତ ନୁହେଁ। ମୁଁ ଜାଣେନି ତମର ମୋ ପ୍ରତି ଅନୁରାଗ ଅଛି କି ନାହିଁ, ତଥାପି ମୁଁ କଥା ଦେଉଛି, ଯେତେଦିନ ପର୍ଯ୍ୟନ୍ତ ତୁମେ ନ ଚାହିଁବ ତୁମକୁ ସ୍ପର୍ଶ କରିବି ନାହିଁ। ଦୁଇ ଟୋପା ଲୁହ ଝରି ଆସିଲା ଆମ୍ରପାଲିଙ୍କର ସୁନ୍ଦର ନୟନରୁ। ଏହି ବିଶେଷ ବ୍ୟକ୍ତିତ୍ୱଙ୍କ ସମ୍ମୁଖରେ ସ୍ୱତଃ ମଥାନତ ହୋଇଯାଏ। ତାଙ୍କ ପ୍ରତି ପ୍ରେମ ଅଛି କି ନାହିଁ ଏବେ ବି ଅନୁଭବ ହୋଇନାହିଁ, ମାତ୍ର ପସନ୍ଦ ତାଙ୍କୁ ନିଶ୍ଚୟ କରନ୍ତି। ତାଙ୍କ ସାନ୍ନିଧ୍ୟ ଭଲ ଲାଗୁଛି। ତାଙ୍କୁ ମୁହୂର୍ତ୍ତଟିଏ ମଧ୍ୟ ପାଖରୁ ଅନ୍ତର କରିବାର ଇଚ୍ଛା ହେଉନାହିଁ। ମନ ହେଉଛି ଏମିତି ତାଙ୍କ ସମ୍ମୁଖରେ ଯୁଗ ଯୁଗ ଧରି ବସି ରୁହନ୍ତେ, ନୀରବରେ ଏବଂ ମଧୁମଖା କଥାରେ ବିଭୋର ହୁଅନ୍ତେ। କହିବନି କିଛି? ସେଦିନ ତ ଖୁବ୍ ପ୍ରଗଳ୍ଭା ଥିଲ, ଆଜି ନୀରବ ଯେ? ଆସନା, ଆଜିର ଯାମିନୀ ଏକ ନୂତନ କାହାଣୀର ଅୟମାରମ୍ଭ କରୁ। ମୋ ମୃଦଙ୍ଗର ତାଳେ ତାଳେ ତୁମ ପାଦର ଘୁଙ୍ଗୁର ଝଙ୍କାର ତୋଳୁ। ମୋ ଗୀତର ସୁରେ ସୁରେ ତୁମ ନୟନର କଟାକ୍ଷ ମୋତେ ଅସ୍ଥିର କରିଦେଉ। ମୋ କଣ୍ଠର ମାଦକତାରେ ତୁମ ପଳାଶ ପାଖୁଡ଼ା ସମ ଓଷ୍ଠ ଥରି ଥରି ଉଠୁ। ଆସନା ପାଲି, ଆସନା।
ଆପଣମାନଙ୍କୁ ଯଦି ମୋର କାହାଣୀ ଓ କବିତା ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ହଁ, ମତାମତଟିଏ ପାଇଲେ ମୋତେ ବହୁତ ଭଲ ଲାଗିବ। ଧନ୍ୟବାଦ।